ଠିକ ଅଛି, ଠିକ ଅଛି।
କୁହାଯାଏ ଏମିତି କିଛି ଲୋକଙ୍କ ପାଇଁ ସଂସାର ଚାଲିଛି, ନହେଲେ ସଂସାର କେବେଠାରୁ ଠପ୍ ହୋଇଯାନ୍ତାଣି। ହଁ ଆଜ୍ଞା, ଏକଥା ହିଁ ସତ ଯେ କିଛି ସହୃଦୟ ସଚ୍ଚୋଟ ବ୍ୟକ୍ତିଙ୍କ ପାଇଁ ସଂସାର ଚାଲିଛି। ସେମାନଙ୍କ ସଚ୍ଚୋଟ ପଣିଆ ପାଇଁ ଲୋକମାନଙ୍କ ମନରେ ବିଶ୍ୱାସ ଭରସା ବଞ୍ଚି ରହିଛି। ନହେଲେ ସ୍ୱାର୍ଥପର ଦୁନିଆରେ କେହି କାହାର ମଙ୍ଗଳ ଚିନ୍ତା କରୁନାହାନ୍ତି। ଯେଉଁଠି ଦେଖିବେ ଖାଲି ଲୋଭ ଏବଂ ଅନିଷ୍ଟ ଚିନ୍ତାଧାରା। କିନ୍ତୁ ଏହାରି ଭିତରେ ଏକ ସଚ୍ଚୋଟ ଏବଂ ମଣିଷପଣିଆ ଉଦାହରଣ ସୃଷ୍ଟି କରିଛନ୍ତି ଚରମ୍ପା ପଥରଗାଡ଼ିଆ ଅଞ୍ଚଳର ଚନ୍ଦ୍ରଶେଖର ବିଶ୍ବାଳ। ବାଇପାସ ନିକଟ ତାରିଣୀ ହୋମିଓ କ୍ଲିନିକ ସମ୍ମୁଖରେ ଏକ ବ୍ୟାଗ୍ ପାଇଥିଲେ। ଆଉ ସେ ବ୍ୟାଗରେ ହଜାର କି 2000 ନୁହେଁ, ବରଂ 1,46,000 ଟଙ୍କା ଥିଲା। ଆଉ ଏଥିରେ ସେ ବିଚଳିତ ନ ହୋଇ ପ୍ରଥମେ ଦୋକାନୀକୁ ଜଣାଇବା ପରେ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ।
ମୁଁ ଯାଇଥିଲି ତାରିଣୀ ମେଡ଼ିସିନ ଷ୍ଟୋର ମେଡ଼ିସିନ ଆଣିବା ପାଇଁ। ସେଇ ସମୟରେ ଗୋଟେ ବ୍ୟାଗ୍ଟା ଦେଖିଲି। ଦେଖିଲା ପରେ ମୁଁ ସେ ବ୍ୟାଗ୍ଟାକୁ ଉଠେଇଲି। ଉଠେଇଲା ପରେ ମୁଁ ସେ ମେଡ଼ିସିନ ଷ୍ଟୋର ବାଲାକୁ ପଚାରିଲି, ଆପଣଙ୍କ ଏ ବ୍ୟାଗ୍? କହିଲା, ନା ନା, ମୋ ବ୍ୟାଗ୍ ନୁହଁ। ମୁଁ କହିଲି, ଆପଣ ସେ ଚେନ୍ ଖୋଲିଲେ। ସେ ଚେନ୍ ଖୋଲିଲା ପରେ ଦେଖିଲେ ପଇସା ତା ଭିତରେ। ତେଣୁ ସେ ପଇସା ମୋତେ ଦେଇଦେଲେ। କହିଲେ, ଆପଣ ନେଇଯାଆନ୍ତୁ, ଯେ ଆପଣ କଣ୍ଟାକ୍ଟ ନମ୍ବର ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ଆଉ ତାପରେ ସେଇଠୁ ସୋସିଆଲ ମିଡ଼ିଆରେ ସେଇଠୁ ଭାଇରାଲ୍ ହେଲା ପରେ ସେ ଲୋକ ଆସିକି ପହଞ୍ଚିଲେ। ଆସିଲା ପରେ ତାଙ୍କୁ ମୁଁ ପଇସା ଫେରାଇ ଦେଲି। ଆଉ ନା, ସେଭଳିଆ ଲୋଭ ମୋର ନଥିଲା। ମୁଁ ବି ଜାଣିନଥିଲି ସେଇଟା ପଇସା ବ୍ୟାଗ୍ କି କ'ଣ।
ସୋସିଆଲ ମିଡିଆରେ ଏ ସମ୍ପର୍କିତ ଖବର ଦେଖି ଯୋଗାଯୋଗ କରିଥିଲେ ଟଙ୍କା ହରାଇଥିବା ବ୍ୟକ୍ତି। ସଠିକ୍ ପ୍ରମାଣପତ୍ର ଦେଇ ନିଜର ଟଙ୍କା ଫେରି ପାଇଥିଲେ।
ମୁଁ କଟକରୁ ପଇସା ନେଇକି ଆସୁଥିଲି ବିଦେଇପୁର। ମୋ ମିସେସ୍ ବିଦେଇପୁରରେ ସର୍ଭିସ୍ କରିଛନ୍ତି। ତେଣୁ ମୁଁ ଆସୁଥିବା ଅବସ୍ଥାରେ ବାଟରେ ବାଇପାସରେ, ଭଦ୍ରକ ବାଇପାସରେ ତାରିଣୀ ମେଡ଼ିସିନ ଷ୍ଟୋରରୁ ତିନୋଟି ମେଡ଼ିସିନ କିଣିଲି। ସେ ଅବସ୍ଥାରେ ମେଡ଼ିସିନ ଯେଉଁ ମେଡ଼ିସିନଟା ବ୍ୟାଗ୍ ରଖିଲି, ମୋ ବ୍ୟାଗ୍ଟା କିପରି ଫାଟି ଯାଇଥିଲା ମୁଁ ବି ଜାଣିନି। ତାର ସେଇ ଅବସ୍ଥାରେ ମୋ ବ୍ୟାଗ୍ଟା ଯେତେବେଳେ ମୁଁ କାନ୍ଧରେ ପକେଇଛି, ହଠାତ୍ ସେଇଠି ଗଳି ପଡ଼ିଛି। ମୋର 1,46,000 ଟଙ୍କା ଥିଲା, ସିଏ ମୋତେ ଫେରାଇଲେ। ସିଏ ହେଉଛନ୍ତି ଭଗବାନ ସଦୃଶ ଲୋକ। ତାଙ୍କ ଭଳିଆ ଲୋକ ମିଳିଲା ଆଜିକାଲି ସମାଜରେ ବିରଳ।
ସେପଟେ ଚନ୍ଦ୍ରଶେଖରଙ୍କ ଏଭଳି ସଚ୍ଚୋଟତାକୁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବନ୍ଧୁ ପରିଜନଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି।
ପଥରଆଡ଼ିରେ ରହି ସିଏ ବହୁତ ଦିନ କାଳ ଏତେ ଭଲ ଲୋକଙ୍କ ଚିନ୍ତାଧାରା କରିକି 1,46,000 ଟଙ୍କା ପାଇଲା ପରେ ସେ ଯେଉଁ ଲୋକଙ୍କୁ ପଇସା ଫେରାଇଲେ, ସେ ଲୋକ ଏତେ ଖୁସିରେ ଗଲେ। ତେଣୁ କରିକି ତାଙ୍କ ଘର ଲୋକଙ୍କ ସହିତ ବି ମଧ୍ୟ ପହଞ୍ଚି ତାଙ୍କ ସହିତ ଆଲୋଚନା କରିକି ଏକଦମ ଖୁସିରେ ସେ ପଇସା ନେଲେ। ତେଣୁକରି ଶେଖର ବିଶ୍ୱାଳ ଯେଉଁ ବଡ଼ ମହତ୍ୱପୂର୍ଣ୍ଣ କାମ କରୁଛନ୍ତି, ତେଣୁକରି ଚରମ୍ପାବାସୀ ବହୁତ ସେଥିପାଇଁ ଗର୍ବିତ।
କୁହନ୍ତୁ ତ, ଆଜିକା ସମୟରେ ଏମିତି କେତେଜଣ ଲୋକ ବାହାରିବେ ଯେଉଁମାନେ ଲକ୍ଷାଧିକ ଟଙ୍କା ପାଇ ମଧ୍ୟ ଫେରାଇ ଦେବେ, ଯେତେବେଳେ କି ଦିନ ଦ୍ୱିପହରରେ ରାଜରାସ୍ତାରୁ ଟଙ୍କା ଲୁଟ୍ ହେଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।